ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। 12ଟି ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକର ଡାକରାରେ ଭାରତ ବନ୍ଦ ପାଳନର ଦ୍ୱିତୀୟ ଦିବସ। ବିଭିନ୍ନ ସ୍ଥାନରେ ପରିବହନ ସେବା ବାଧାପ୍ରାପ୍ତ। ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ। ଶ୍ରମିକ ଓ କର୍ମଚାରୀ ସଂଗଠନ ତଥା ବାମପନ୍ଥୀ ଦଳଙ୍କ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ। ଆଖିବୁଜା ଘରୋଇକରଣ ବନ୍ଦ ପାଇଁ ଦାବି। ମଧ୍ୟପ୍ରଦେଶରେ ଗୃହ ପ୍ରବେଶମ ଉତ୍ସବ, ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିତାଧିକାରୀମାନଙ୍କ ସହ କଥା ହେଲେ ମୋଦି। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଲୋକଙ୍କୁ ମିଳିଛି ପକ୍କା ଘର। ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। 8 ଦିନ ଭିତରେ 7 ଥର ତୈଳ ଦର ବୃଦ୍ଧି। ବଢିଲା 800 ପ୍ରକାର ଔଷଧର ମୂଲ୍ୟ। ସଂସଦରେ ଉଠିଲା ତୈଳ ଓ ଗ୍ୟାସ ଦର ବୃଦ୍ଧି ପ୍ରସଙ୍ଗ। ତୁଟିଲା ଆସାମ ଓ ମେଘାଳୟ ମଧ୍ୟରେ 50 ବର୍ଷ ଧରି ଥିବା ସୀମା ବିବାଦ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ସୀମା ବିବାଦର ସମାଧାନ ପାଇଁ ରାଜିନାମାରେ ସ୍ୱାକ୍ଷର କଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ମେଘାଳୟ ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମା। ଉତ୍ତର ପୂର୍ବାଞ୍ଚଳର ବିକାଶ ପାଇଁ ସରକାର ସଂକଳ୍ପବଦ୍ଧ ବୋଲି କହିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଶ୍ରୀଲଙ୍କାର କଲମ୍ବୋରେ ବିମଷ୍ଟେକର ମନ୍ତ୍ରିସ୍ତରୀୟ ବୈଠକ, ଯୋଗଦେଲେ ଭାରତର ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଞ୍ଚଳିକ ସହଯୋଗ ବୃଦ୍ଧି ନେଇ ଆଲୋଚନା। ସମ୍ପର୍କର ବିକାଶ ଉପରେ ଜୟଶଙ୍କରଙ୍କ ଗୁରୁତ୍ୱାରୋପ। ଜମ୍ମୁ ଓ କାଶ୍ମୀରର ଲେହରେ ଭୂମିକମ୍ପର ଝଟକା। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 4.3। ଲୋକମାନେ ଆତଙ୍କିତ। କ୍ଷୟକ୍ଷତିର ଖବର ନାହିଁ। 34 ଦିନରେ ପହଞ୍ଚିଲା ୟୁକ୍ରେନ ରୁଷ ଯୁଦ୍ଧ। ମେରିୟୁପୁଲ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ବହୁ ଶିଶୁଙ୍କ ସମେତ 5000 ଲୋକଙ୍କ ମୃତ୍ୟୁ। 90% ସୌଧ ଧ୍ୱଂସ। ଜାପୋରଝିଆ ସହର ଉପରେ ବୋମା ବର୍ଷଣ। ତୁର୍କୀ ମଧ୍ୟସ୍ଥତାରେ ଇସ୍ତାନବୁଲରେ ରୁଷ ୟୁକ୍ରେନ ଆଲୋଚନା। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ। ଭାଇବ୍ରେସନ ଯୋଗୁଁ ମନ୍ଦିରରେ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ କଲେ ପୁରୀର ବିଜେପି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଗୃହ କମିଟି ଗଠନ ପାଇଁ ଦାବି। ଗୃହ କମିଟି ଗଠନ ପାଇଁ ଦାବି କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଆବଶ୍ୟକ ହେଲେ ଅନୁମତି ମଗାଯିବ ବୋଲି ପ୍ରକାଶ କଲେ ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀ ଭେଟିବା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ଥୁଲ। ପ୍ରସଙ୍ଗ ଉତ୍ଥାପନ କରି ବାଚସ୍ପତିଙ୍କ ରୁଲିଂ ପାଇଁ ଦାବି କଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଗଣତନ୍ତ୍ର ପାଇଁ ଏଭଳି କାର୍ଯ୍ୟ ବିପଦ ବୋଲି ମତବ୍ୟକ୍ତ କଲେ ମୋହନ। ବିଜେପି ବିଧାୟକଙ୍କ ହୋହଲ୍ଲା। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନିକାଣ୍ଡ, ଜଳୁଛି ଜଙ୍ଗଲ। ତାଳବନ୍ଧ ରେଞ୍ଜ ଓ ଚହଲା ରେଞ୍ଜର ବିଭିନ୍ନ ସ୍ଥାନରେ ଲାଗିଛି ନିଆଁ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ଓ ବନ ବିଭାଗର ଉଦ୍ୟମ। ନିଆଁ ଲଗାଉଥିବା ବେଳେ 5 ଜଣ ଗିରଫ। ମାଲକାନଗିରି ଆରଡି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଅଚଳାଚଳ ସମ୍ପତ୍ତି ଠାବ ପାଇ ଚଢାଉ ଜାରି। ବ୍ୟାଙ୍କ ଲକରରୁ ମିଳିଲା ଆଉ 899 ଗ୍ରାମ ସୁନା ଅଳଙ୍କାର। ଏପର୍ଯ୍ୟନ୍ତ ଜବତ ହେଲାଣି 2 କେଜିରୁ ଅଧିକ ସୁନା। ଭିଜିଲାନ୍ସ ଜାଲରେ ତାଳଚେରର ସହକାରୀ ଯନ୍ତ୍ରୀ। ବିଭିନ୍ନ ସ୍ଥାନରେ ଚଢାଉ। କ୍ୟାମେରାମ୍ୟାନ ମାନସ ସ୍ୱାଇଁଙ୍କୁ ଅପହରଣ ଓ ହତ୍ୟା ମାମଲା। ମୁଖ୍ୟ ନାୟିକା ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ, ନିରଞ୍ଜନ ସେଠୀ ଓ ଝୁନା ଭୋଇଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଟିମ୍ର ଜେରା। 6 ମାସ ଭିତରେ ଭିଜିଲାନ୍ସ ହାତରେ ଧରା ପଡ଼ିଲେଣି 62 ଜଣ ଦୁର୍ନୀତିଗ୍ରସ୍ତ। ସେମାନଙ୍କ ମଧ୍ୟରେ ଅଛନ୍ତି 43 ଜଣ ସରକାରୀ ଅଧିକାରୀ। କିଛି କ୍ଲାସ 1 ସିନିୟର ଅଫିସରଙ୍କ ସମେତ 14 ଜଣ ବରିଷ୍ଠ ଅଧିକାରୀ ଭିଜିଲାନ୍ସ ଜାଲରେ। କାର ଚଢାଇ 23 ଜଣଙ୍କୁ ଆହତ କରିଥିବା ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଭିଆଇପି ଟ୍ରିଟମେଣ୍ଟ। ଛାତିରେ ଯନ୍ତ୍ରଣା ହେବାରୁ ବାଣପୁରରୁ ଅଣାଯାଇ ଭର୍ତ୍ତି କରାଗଲା କ୍ୟାପିଟାଲ ହସ୍ପିଟାଲର ନର୍ସିଂହୋମରେ। ଦିଆଗଲା ସାଲାଇନ ଏବଂ ଔଷଧ। ପରୀକ୍ଷା କରିବେ ନ୍ୟୁରୋଲୋଜିଷ୍ଟ। 12 ଦଫା ଦାବିରେ ବିଭିନ୍ନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକର ଭାରତ ବନ୍ଦ ପାଳନର ଦ୍ୱିତୀୟ ଦିବସରେ ମଧ୍ୟ ପୁରୀରେ ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ ରହିବା ସହ ପରିବହନ ସେବା ବାଧାପ୍ରାପ୍ତ ହୋଇଥିଲା। ପୁରୀରୁ ବସ୍ ଚଳାଚଳ ବନ୍ଦ ରହିଥିଲା। ବିଭିନ୍ନ ଶ୍ରମିକ ସଂଗଠନର ନେତା ଓ ସଭ୍ୟମାନେ ବନ୍ଦକୁ ସଫଳ କରାଇବା ପାଇଁ ସହର ସାରା ବୁଲୁଥିବା ଦେଖାଯାଇଥିଲା। ସର୍ବଭାରତୀୟ ସାଧାରଣ ଧର୍ମଘଟର ଦ୍ୱିତୀୟ ଦିବସରେ ସିଆଇଟିୟୁ ନେତୃତ୍ୱରେ ମୁକ୍ତାକାଶ ରଙ୍ଗମଞ୍ଚ ନିକଟରେ ରାସ୍ତାରୋକ କରାଯାଇଥିଲା। ନୀଳାଚଳ auto driver association, Srihari Tata AC କର୍ମଚାରୀ ସଂଘ, ଇଷ୍ଟ କୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ସଂଘ, ବାବା ଆଖଣ୍ଡଳମଣି ଅଟୋ ଚାଳକ ସଂଘ ସମେତ ବିଭିନ୍ନ ଶ୍ରମିକ ସଂଗଠନ ଏହି ରାସ୍ତାରୋକରେ ସାମିଲ ହୋଇଥିଲେ। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ରୋକିବା, ରନ୍ଧନ ଗ୍ୟାସ ଓ ଖାଦ୍ୟ ସାମଗ୍ରୀର ଦରଦାମ ହ୍ରାସ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରାଯିବା ପାଇଁ ଶ୍ରମିକ ସଂଗଠନ ପକ୍ଷରୁ ଦୃଢ ଦାବି କରାଯାଇଥିଲା। 12 ଦଫା ଦାବିରେ ଶତାଧିକ ଶ୍ରମିକ ଓ କର୍ମଚାରୀ ବଡ଼ଦାଣ୍ଡ ଅବରୋଧ କରିଥିଲେ। ସିଆଇଟିୟୁର ଜିଲ୍ଲା ସଭାପତି ଆଡଭୋକେଟ ଶ୍ରୀକାନ୍ତ ପରିଜା, ଶ୍ରମିକ ନେତା ଦାଶରଥୀ ନାୟକ, ପ୍ରଦୀପ ସାହୁ, ଦେବାଶିଷ ସାସମଲ, ପ୍ରଭାକର ଜେନା, ରବି ମିଶ୍ର, ଦୀପୁ ହାତୀ ଓ କୃଷ୍ଣଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଏହି ରାସ୍ତାରୋକର ନେତୃତ୍ୱ ନେଇଥିଲେ।
ଇନକିଲାବ ଜିନ୍ଦାବାଦ, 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 ଇନକିଲାବ ଜିନ୍ଦାବାଦ। ସର୍ବଭାରତୀୟ ଧର୍ମଘଟକୁ ସଫଳ କର, ସର୍ବଭାରତୀୟ ଧର୍ମଘଟକୁ ସଫଳ କର।
ଢେଙ୍କାନାଳରେ ଅଦିନିଆ ବନଯାଗ ଉତ୍ସବକୁ ବିରୋଧ କରି ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଛନ୍ତି ଶ୍ରୀମନ୍ଦିର ଦଇତାପତି ନିଯୋଗର କର୍ମକର୍ତ୍ତା। ନିଯୋଗ ପକ୍ଷରୁ ମଙ୍ଗଳବାର ଦିନ ପ୍ରଥମେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ନିଯୋଗର କର୍ମକର୍ତ୍ତା ଓ ସଦସ୍ୟମାନେ ଜଗତଗୁରୁଙ୍କୁ ଭେଟି ପରମ୍ପରା ଭଙ୍ଗ କରିଥିବା ଶରଣ ଶ୍ରୀକ୍ଷେତ୍ର ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅନୁରୋଧ କରିଥିଲେ। ଜଗତଗୁରୁ କହିଥିଲେ ଯେ ଧର୍ମ ନାମରେ ଏଭଳି କାର୍ଯ୍ୟ ଗ୍ରହଣଯୋଗ୍ୟ ଓ ଶାସ୍ତ୍ର ସମ୍ମତ ନୁହେଁ। ଶାସ୍ତ୍ରୀୟ ବିଧିବିଧାନ ଅନୁଯାୟୀ ସମସ୍ତ ଧାର୍ମିକ କାର୍ଯ୍ୟ ହେବା ଆବଶ୍ୟକ। ଯେଉଁ ଅନୁଷ୍ଠାନ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଜଗତଗୁରୁ ନିଯୋଗକୁ ପରାମର୍ଶ ଦେଇଥିଲେ। ଭବିଷ୍ୟତରେ ଯେଭଳି ଏପରି କାର୍ଯ୍ୟ ନ ହେବ, ସେଥିପାଇଁ ପ୍ରାନ୍ତୀୟ ସ୍ତରରେ ଏକ କମିଟି ଗଠନ କରାଯାଇ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବଜାୟ ରଖିବା ଦିଗରେ କାର୍ଯ୍ୟ କରାଯିବା ଆବଶ୍ୟକ ବୋଲି ସ୍ୱାମୀ ନିଶ୍ଚଳାନନ୍ଦ ମତ ପ୍ରକାଶ କରିଥିଲେ।
परंपरा प्राप्त जो मर्यादा है, भगवान के नाम पर भी उसका उल्लंघन नहीं करना चाहिए। स्कंद पुराण में लिखा है कि अर्चा विग्रह में विधिवत देवी देवता के तेज को कर्षित किया जाता है। जैसे आग है, जल स्थल नभ में विद्यमान है, उसको विधिवत प्रकट करते हैं, आहुति आदि डालते हैं तो आग विद्यमान रहती है, नहीं तो तिरोहित हो जाती है। अर्चा विग्रह में मांत्रिक, तांत्रिक, यांत्रिक विधा से देव शक्ति को उद्दीप्त किया जाता है। मन कल्पित विधा से पूजा प्रतिष्ठा नहीं होनी चाहिए। शास्त्र सम्मत परंपरा का समादर करने पर ही अर्चा विग्रह में देवी देवता के तेज बने रहते हैं, अन्यथा वे क्या करते हैं, तिरोहित हो जाते हैं। डाकनी शाकनी भूत प्रेत पिशाच आदि उपद्रव करने वाले तत्व उसमें प्रविष्ट होकर पूरे क्षेत्र को तहस नहस कर देते हैं। अतः ये गुड्डी गुड्डे का खेल नहीं है। बहुत आस्था पूर्वक, आस्था के नाम पर भी विधि का अतिक्रमण न हो, सामंजस्य बैठाकर शास्त्र सम्मत विधा से परंपरा का निर्वाह करना चाहिए।
ସେ ଢେଙ୍କାନାଳରେ କିଛି ବେଫାଲତୁ ଲୋକ, ସେମାନେ ନିଜକୁ ଗୋଟେ ବାବା କହିକିରି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପରମ୍ପରା, ନବକଳେବର ପରମ୍ପରାକୁ ଧ୍ୱଂସ କରିବା ପାଇଁ ଯୋଜନା କରାଯାଇଥିଲା। ସେଠି ମଧ୍ୟ ଗୋଟେ ଦାରୁ ବୋଲି କହିକିରି ଗୋଟେ ନିମ୍ବ ଗଛକୁ କାଟିକିରି ସେମାନେ ତାଙ୍କର କାର୍ଯ୍ୟ କରେ। ତାକୁ ଆମର ଦଇତାପତି ନିଯୋଗ ଆମେ ଥାନାରେ କାଲି ମଧ୍ୟ ଗୋଟେ ଏତଲା ଦିଆହେଇଥିଲା। ଆଜି ଜିଲ୍ଲାପାଳ, ଏସ୍ପି ଆମର ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସିଥିଲୁ, ତାଙ୍କର ନିର୍ଣ୍ଣୟରୁ ସେ ଆଜି କହିଲେ ଯେ ପରମ୍ପରା ଅନୁସାରେ ଯାହା ଜଗନ୍ନାଥ ମନ୍ଦିର ପରମ୍ପରା ଯାହା ଅଛି, ତାଠୁ ପାଦେ କିଏ ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ଯେଉଁମାନେ ଏଇ ପରମ୍ପରାକୁ ନଷ୍ଟ କରିବା ପାଇଁ ଚାହିଁବେ, ସେମାନେ ତାଙ୍କର ବହୁତ ଖରାପ ହେବ। ସେଥିପାଇଁ ପରମ୍ପରାକୁ ଆଖି ଆଗରେ ରଖି ତାକୁ କାର୍ଯ୍ୟ କରାଯାଉ। ତା ସାଙ୍ଗେ ସାଙ୍ଗେ ସରକାର ମଧ୍ୟ ୟା ଉପରେ ଟିକେ ରୋକ ରଖିବା ପାଇଁ ମଧ୍ୟ କହିଛନ୍ତି। ସେ ଯେଉଁ ଏକୁ ଯେମିତି ଆଉ ଫର୍ଦର ନ ହେଉ, ସେଥିପାଇଁ ସରକାର ୟା ଉପରେ ଦୃଷ୍ଟି ଦିଅନ୍ତୁ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ପୁରୀ ଆସି ଜଗନ୍ନାଥ ଦର୍ଶନ କରିଛନ୍ତି।
ପୁରୀ ସର୍କିଟ ହାଉସଠାରେ ପହଞ୍ଚିବା ପରେ ଶ୍ରୀ ଚନ୍ଦନଙ୍କୁ ଜିଲ୍ଲା ପ୍ରଶାସନ ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀ ହରିଚନ୍ଦନ ସସ୍ତ୍ରୀକ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀ ହରିଚନ୍ଦନଙ୍କୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରି ସେ ଅତ୍ୟନ୍ତ ଆନନ୍ଦିତ ବୋଲି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ପ୍ରକାଶ କରିଛନ୍ତି।
ମହାପ୍ରଭୁଙ୍କର ସେବା ଦୀର୍ଘ ଦିନ ଧରି କରିଛି ଆଇନ ବିଭାଗରେ ରହିକରି। ଆଉ ମହାପ୍ରଭୁଙ୍କର ତ ମୁଁ ଗୋଟେ ସାଧାରଣ ଭକ୍ତଟିଏ। ଆଶା କରିଥିଲି କେତେବେଳେ ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି, କାରଣ କରୋନା ଯୋଗୁଁ ଆସି ହେଲାନି। ମାନେ କେବେ ସେ ସମୟ ଆସିବ ପ୍ରଭୁଙ୍କୁ ଦର୍ଶନ କରିବି। ପ୍ରଭୁ କରୁଣାକୁ କେତେ ଶୀଘ୍ର ଆପଣ ଆମ ଦେଶରୁ, ସମଗ୍ର ବିଶ୍ୱରୁ ହଟେଇ, ସେଥିପାଇଁ ପ୍ରାର୍ଥନା କରୁଥିଲି। କରୁଣା ହଟିଯାଇଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏବଂ ତାପରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିକରି ଦର୍ଶନ କରିବାର ଭାବିଥିଲି, ଟାଇମ୍ ହେଲାଣି, ଦର୍ଶନ ହେଇପାରିବନି। ପୁରା ଦର୍ଶନ କରିକିରି ମୁଁ ଭାବରେ ବିହ୍ୱଳିତ ହେଇଛି, ଅଭିଭୂତ ହେଇଯାଇଛି। ପ୍ରଭୁଙ୍କର ଏ ଦର୍ଶନ ତ ସବୁଦିନ ବଡ଼ ସିଂହାର ବେଶ ଦର୍ଶନ କରିକିରି ମୁଁ ଆଜି ଅତି ବିହ୍ୱଳିତ ହେଇଯାଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପର୍ଯ୍ୟଟକମାନଙ୍କ ପାଇଁ ପୁରୀକୁ ନିରାପଦ ରଖିବା ଏବଂ ଅସାମାଜିକ ଲୋକମାନଙ୍କ କାର୍ଯ୍ୟକଳାପକୁ ରୋକିବା ଉଦ୍ଦେଶ୍ୟରେ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ଉଦ୍ୟମ କରାଯାଉଛି। ଏହି କ୍ରମରେ ସୋମବାର ଦିନ ପୋଲିସ ସହରରେ ଥିବା ବହୁ ହୋଟେଲକୁ ଯାଇ ଯାଞ୍ଚ କରିଛି। ହୋଟେଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ରଖାଯାଉଥିବା ରେକର୍ଡ ଯାଞ୍ଚ କରିବା ସହ ସିସିଟିଭିର କାର୍ଯ୍ୟ ମଧ୍ୟ ଯାଞ୍ଚ କରାଯାଇଛି। ପର୍ଯ୍ୟଟକ ତଥା ସେମାନଙ୍କର ଜିନିଷପତ୍ରର ସୁରକ୍ଷା ସମ୍ପର୍କରେ ହୋଟେଲ ପରିଚାଳନା କର୍ତ୍ତୃପକ୍ଷ ଓ କର୍ମଚାରୀମାନଙ୍କୁ ସଚେତନ କରାଯାଇଛି। ସମୁଦ୍ରକୂଳ ଥାନାରେ ଗତ 25 ତାରିଖ ଦିନ ଏକ ଚୋରି ମାମଲା ଆଇପିସିର 380 ଦଫାରେ ରୁଜୁ ହୋଇଥିଲା। ହୋଟେଲ ପ୍ରାଇଡ ଅନନ୍ୟାରୁ ଜଣେ ମହିଳା ପର୍ଯ୍ୟଟକଙ୍କ ଭ୍ୟାନିଟି ବ୍ୟାଗରୁ ସୁନା ଚେନ୍ ଓ ଲକେଟ ଚୋରି ହୋଇଯାଇଥିଲା। ଏହି ଯାଞ୍ଚ ସମୟରେ ପୋଲିସ ହୋଟେଲର ସିସିଟିଭି ଫୁଟେଜ ଦେଖିବା ସହ ହୋଟେଲର ଜଣେ କର୍ମଚାରୀ ପ୍ରକାଶ ନାୟକ ଓରଫ ହରିକୁ ଜେରା କରିଥିଲେ। ଜେରା ବେଳେ ହରି ଚୋରି କରିଥିବା ବିଷୟ ସ୍ୱୀକାର କରିଥିଲା। ତଦନୁଯାୟୀ ପୋଲିସ ଦ୍ୱାରା ସମ୍ପୃକ୍ତ ଚେନ୍ ଓ ଲକେଟ ଉଦ୍ଧାର କରାଯାଇଥିଲା। ଚନ୍ଦନପୁର ଥାନା ଅଧୀନସ୍ଥ କୃଷ୍ଣାୟନପୁରର ତ୍ରିନାଥ ନାୟକଙ୍କ ପୁଅ ପ୍ରକାଶ ନାୟକ, ବୟସ 24କୁ ପୋଲିସ ଗିରଫ କରି ଏସଡିଜେଏମଙ୍କ କୋର୍ଟକୁ ଚାଲାଣ କରିଥିଲେ। ଦାଦାବଟି ଆଦାୟ ବିରୋଧରେ ଅବ୍ୟାହତ ରହିଛି ପୁରୀ ପୋଲିସର ସ୍ୱତନ୍ତ୍ର ଅଭିଯାନ। ଏହି ଅଭିଯାନ କ୍ରମରେ ବାସାଇସାହି ଥାନା ଅଧୀନସ୍ଥ ମଙ୍ଗଳାଘାଟ କୃଷକ ବଜାରରେ ବ୍ୟବସାୟୀ ଓ ପର୍ଯ୍ୟଟକମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ପୁରୀ ଟାଉନ ଥାନା ଅଧୀନସ୍ଥ ବାଲିସାହି ତଳୁଛ ସାହିର ପ୍ରମୋଦ କୁମାର ହରିଚନ୍ଦନଙ୍କ ପୁଅ ଅମିତ ହରିଚନ୍ଦନ ଓରଫ ଚକା, ବୟସ 28କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସମ୍ପୃକ୍ତ ଯୁବକଠାରୁ ଏକ ଛୁରା ଓ ନଗଦ 400 ଟଙ୍କା ଜବତ କରିଥିବା ପୋଲିସ ସୂତ୍ରରୁ କୁହାଯାଇଛି। ଏ ସଂକ୍ରାନ୍ତରେ ବାସେଳିସାହି ଥାନାରେ ଭାରତୀୟ ପିଙ୍ଗଳ କୋଡର 341, 294, 506, 386 ଓ 387 ଦଫାରେ 76/2022 ନମ୍ବର ମାମଲା ରୁଜୁ କରାଯାଇଛି। କୁମ୍ଭାରପଡ଼ା ଥାନା ପୋଲିସ ଦାଦାବଟି ଆଦାୟ କରୁଥିବା ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲା କୁମ୍ଭାରପଡ଼ା ଥାନା ଅଧୀନସ୍ଥ ଅବକାଶ ଲେନ୍ ଗଙ୍ଗାମାତା ବଗିଚାର ସ୍ୱର୍ଗତ ଗଣେଶ ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ ଓରଫ ଜିତୁ, ବୟସ 32। ଏ ସଂକ୍ରାନ୍ତରେ ଆଇପିସିର 294, 353, 387 ଓ 506 ଦଫାରେ 88/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଜିତୁ ବଡ଼ଶଙ୍ଖ ଅଞ୍ଚଳରେ ଥିବା ପରିବା ଦୋକାନୀମାନଙ୍କୁ ଧମକ ଚମକ ଦେଇ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ରିପୋର୍ଟ ମିଳିଥିଲା। ଜିତୁ ଦାଦାବଟି ନ ଦେଲେ ବୋମା ପକାଇ ମାରିଦେବ ବୋଲି ଦୋକାନୀମାନଙ୍କୁ ଧମକ ଦେବା ସହ ପୋଲିସକୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ 28 ତାରିଖ ଦିନ ଜିତୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସମୁଦ୍ରକୂଳ ଥାନାର ସବ୍ ଇନ୍ସପେକ୍ଟର ବିଦ୍ୟାଧର ଭୋଳ ସୋମବାର ଦିନ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପାଟ୍ରୋଲିଂ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ପାର୍ଟିକୁ ଦେଖି ଦାଦାବଟି ଆଦାୟକାରୀ ଦ୍ୱୟ ପୋଲିସକୁ ଗାଳିଗୁଲଜ କରିବା ସହ ଘଟଣାସ୍ଥଳରୁ ଖସି ପଳାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ପୋଲିସ ପାର୍ଟି ସାମାନ୍ୟ ଧସ୍ତାଧସ୍ତି ପରେ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଗିରଫ ଯୁବକ ଦ୍ୱୟ ହେଲେ ଚକ୍ରତୀର୍ଥ ରୋଡ ବାଙ୍କି ମୁହାଣର ସ୍ୱର୍ଗତ ତପନ ମହାନ୍ତିଙ୍କ ପୁଅ ରାଜେଶ ମହାନ୍ତି ଓରଫ ରାଜା, ବୟସ 24 ଏବଂ ଶ୍ରୀକ୍ଷେତ୍ର କଲୋନୀର ରଘୁନାଥ ମହାନ୍ତିଙ୍କ ପୁଅ ଜ୍ୟୋତିରଞ୍ଜନ ମହାନ୍ତି ଓରଫ ପିଣ୍ଟୁ, ବୟସ 30। ସେମାନଙ୍କୁ ମଙ୍ଗଳବାର ଦିନ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟଙ୍କ ଠାରୁ ଗୋଟିଏ ଛୁରା ଓ ନଗଦ 400 ଟଙ୍କା ଜବତ କରାଯିବା ସହ ସେମାନଙ୍କ ବିରୋଧରେ ଆଇପିସିର 341, 323, 386, 387, 294, 506 ଓ 34 ଦଫାରେ 66/2022 ନମ୍ବର ମାମଲା ରୁଜୁ କରାଯାଇଛି।
ନିଃଶୁଳ୍କ ସାମୂହିକ ବ୍ରତୋପନୟନ ମହୋତ୍ସବ, ଆୟୋଜକ ନାରାୟଣ ସାହୁ। ଆସନ୍ତା ଅପ୍ରେଲ ମାସ 11 ତାରିଖ ସୋମବାର ଗଣାମଲ୍ଲ ସାହି, ବାଲିସାହି, ପୁରୀ ନିଜସ୍ୱ ବାସଭବନଠାରେ ଅନୁଷ୍ଠିତ ହେବ। ଇଚ୍ଛୁକ ବ୍ରାହ୍ମଣ ବାଳକଗଣ ବ୍ରତ ହେବା ପାଇଁ ନାମ ପଞ୍ଜୀକରଣ ନିମନ୍ତେ ଯୋଗାଯୋଗ କରନ୍ତୁ। ନାମ ପଞ୍ଜୀକରଣ ସମୟ ପୂର୍ବାହ୍ନ 11ଟାରୁ ଅପରାହ୍ନ 2ଟା, ପୁନଃ ଅପରାହ୍ନ 6ଟା ଠାରୁ ରାତ୍ର 10ଟା। ପଞ୍ଜୀକରଣର ଶେଷ ତାରିଖ ଆସନ୍ତା ଅପ୍ରେଲ ମାସ 9 ତାରିଖ। ଯୋଗାଯୋଗ ନାରାୟଣ ସାହୁ, ମୋବାଇଲ ନମ୍ବର 9861066699। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଦୋଳ ଉତ୍ସବ ଅବସରରେ ବିଭିନ୍ନ ଗ୍ରାମରେ ଆରମ୍ଭ ହୋଇଛି ଦୋଳ ମେଳଣ। ବୀର ହରେକୃଷ୍ଣପୁରର ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ରବିବାର ରାତିରୁ ବିଭିନ୍ନ ଗ୍ରାମରୁ ଠାକୁରମାନେ ବିମାନରେ ବିଜେ କରି ମେଳଣ ପଡ଼ିଆରେ ପହଞ୍ଚିବା ଆରମ୍ଭ କରିଥିଲେ। ଶ୍ରୀ ଲୋକନାଥ ମନ୍ଦିର ସମ୍ମୁଖ ରାଣୀତଲା ପଡ଼ିଆରେ ଠାକୁରମାନଙ୍କର ବିମାନ ରଖାଯାଇଥିଲା। ଆଖପାଖ ଗ୍ରାମଗୁଡ଼ିକରୁ ଠାକୁରମାନେ ଶୋଭାଯାତ୍ରାରେ ମେଳଣ ପଡ଼ିଆକୁ ଆସିଥିଲେ। ଘଣ୍ଟ ଘଣ୍ଟା ଓ ଅନ୍ୟାନ୍ୟ ବାଦ୍ୟଧ୍ୱନି ମଧ୍ୟରେ ଠାକୁରମାନଙ୍କ ଶୋଭାଯାତ୍ରା ମେଳଣ ପଡ଼ିଆରେ ପହଞ୍ଚିଥିଲା। ପଟୁଆରରେ ଶୋଭା ପାଉଥିଲା ଛତି, ତରାସ ଓ ଚାମର। ନାଗା ଓ ମେଢ ନୃତ୍ୟ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲା। ମେଳଣ ପଡ଼ିଆକୁ ଆଗମନ ଅବସରରେ ଗ୍ରାମବାସୀମାନେ ଠାକୁରମାନଙ୍କୁ ପନ୍ତି ଭୋଗ କରିଥିଲେ। ମେଳଣ ଉପଲକ୍ଷେ ଠାକୁରମାନଙ୍କୁ ଆକର୍ଷଣୀୟ ବେଶ କରାଯାଇଥିଲା। ଶ୍ରୀ ଲୋକନାଥ, ପାର୍ବତୀ, ଗୋପୀନାଥ ଦେବ, ରାଧାକୃଷ୍ଣ, ଶିବ ପାର୍ବତୀ, ବାଲୁଙ୍କେଶ୍ୱର ଆଦି ଠାକୁରମାନେ ମେଳଣ ପଡ଼ିଆରେ ଖୁଣ୍ଟି ଲାଗି ହୋଇ ମେଳଣ ପଡ଼ିଆରେ ବିମାନରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇଉଠିଥିଲା ଶ୍ରୀ ଲୋକନାଥଙ୍କ ମନ୍ଦିର ସଂଲଗ୍ନ ମେଳଣ ପଡ଼ିଆ। ମେଳଣ ଉପଲକ୍ଷେ ଦୋକାନୀମାନେ ସେମାନଙ୍କ ପସରା ମେଲିଥିଲେ। ଚାଟ୍, ଗୁପଚୁପ, ଦହିବରା, ଆଳୁଦମ ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼ ଜମିଥିଲା। ଏହାଛଡ଼ା ଖୋଲିଥିଲା ବିଭିନ୍ନ ଖେଳଣାର ଦୋକାନ। ମେଳଣ ପଡ଼ିଆରେ ପନିକି, କୋରଣା, କୁଲା, ବାଉଁଶିଆ ଆଦି ଘରକରଣା ସାମଗ୍ରୀ, ପ୍ଲାଷ୍ଟିକ ଜିନିଷ, ଚୁଡ଼ି ଏବଂ ପ୍ରସାଧନ ସାମଗ୍ରୀ ବିକ୍ରି ଚାଲିଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ମେଳଣ ପଡ଼ିଆରେ ଠାକୁରମାନଙ୍କୁ ଦର୍ଶନ କରିବା ସହ ବିଭିନ୍ନ ସାମଗ୍ରୀ କ୍ରୟ କରିଥିଲେ। ରାତି ସାରା ମେଳଣ ପଡ଼ିଆରେ ଲାଗି ରହିଥିଲା ଦର୍ଶକଙ୍କ ଗହଳି। ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ଏପ୍ରିଲ 2 ତାରିଖରେ ପାଳିତ ହେବ ରାଷ୍ଟ୍ରୀୟ ନବବର୍ଷ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ବୈଦ୍ୟନାଥ ମହାସ୍ୱାର ବୈଠକରେ ଅଧ୍ୟକ୍ଷତା କରିଥିଲେ। ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳନ ଅବସରରେ ପ୍ରତ୍ୟେକ ପରିବାର ଘର ଆଗରେ କଳସ ବସାଇବା ସହ ଗୈରିକ ପତାକା ଉଡାଇବା ତଥା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ରାଷ୍ଟ୍ରୀୟ ନବବର୍ଷକୁ ସ୍ୱାଗତ ଜଣାଇବା ପାଇଁ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଛି। ସେହିଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ସମାଜର ମଙ୍ଗଳ କାମନା କରିବାକୁ ସମସ୍ତଙ୍କୁ ନିବେଦନ କରାଯାଇଛି। ଏପ୍ରିଲ 2 ତାରିଖ ସନ୍ଧ୍ୟାରେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଅପରାହ୍ନ 4ଟାରେ ଏକ ସଂକୀର୍ତ୍ତନ ଶୋଭାଯାତ୍ରା କରାଯିବା ପାଇଁ ବୈଠକରେ ସ୍ଥିରୀକୃତ ହୋଇଛି। ଏ ବୈଠକରେ ଭାରତ ବିକାଶ ପରିଷଦ, ବଜରଙ୍ଗ ଦଳ, ଆଦିତ୍ୟ ବାହିନୀ, ଶିକ୍ଷା ବିକାଶ ସମିତି, ଗ୍ରାହକ ପଞ୍ଚାୟତ, ସ୍ୱଦେଶୀ ଜାଗରଣ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ, ସେବିକା ସମିତି, ସାହିଭାଇ ଅନୁଷ୍ଠାନ, ଶ୍ୟାମାଶ୍ୟାମ ସତ୍ସଙ୍ଗ ଆଦି ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସନ୍ଥ ହରିଦାସଙ୍କ ସାଧନା ପୀଠ ସିଦ୍ଧବକୁଳ ମଠ ପରିସରରେ ଉଦ୍ଘାଟିତ ହୋଇଛି ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ ପାଟଯୋଶୀ ଜନାର୍ଦ୍ଦନ ମହାପାତ୍ର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଶ୍ରୀ ଚୈତନ୍ୟ ଓ ହରିଦାସଙ୍କ ମହାମିଳନରେ ଓଡ଼ିଶାରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥିଲା ବୋଲି ସେ ମତବ୍ୟକ୍ତ କରିଥିଲେ। ସିଦ୍ଧବକୁଳ ମଠର ମହନ୍ତ ଶ୍ରୀନିବାସ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହନ୍ତ ସୁବଳ ଚରଣ ଦାସ, ମହନ୍ତ ରାମକୃଷ୍ଣ ଦାସ, ଡକ୍ଟର ରାମଚରଣ ଦାସ, ମହନ୍ତ ବଳରାମ ଦାସ, ହରିପୁର ରାଧାକାନ୍ତ ମଠର ମଠାଧୀଶ ସଦାନନ୍ଦ ଦାସ, ଆଠଗଡ଼ ବଡ଼ ମଠର ମଠାଧୀଶ ମହନ୍ତ ସୁଦର୍ଶନ ଦାସ, ଗଙ୍ଗାମାତା ମଠର ମହନ୍ତ ବଳରାମ ଦାସ, ମଣିରାମ ଛତା ମଠର ମହନ୍ତ ଅଭିରାମ ଦାସ ଓ ବିଶିଷ୍ଟ ଚିକିତ୍ସକ ଡାକ୍ତର ଆଶୁତୋଷ ମିଶ୍ର ଅତିଥି ରୂପେ ଯୋଗଦେଇ ସନ୍ଥ ହରିଦାସ, ଶ୍ରୀ ଚୈତନ୍ୟ ଓ ସିଦ୍ଧବକୁଳ ପୀଠ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେବାୟତ ନୀଳମଣି ଗୁରୁ ଓ ସନ୍ଥ ପ୍ରେମାନନ୍ଦ ଦାସ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଆସନ୍ତା 31 ତାରିଖରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉଦଯାପିତ ହେବ। ପଞ୍ଚରାତ୍ର ଅବସରରେ ସତ୍ୟାନନ୍ଦ ମହାରାଜଙ୍କ ଦ୍ୱାରା ପ୍ରବଚନ ପ୍ରଦାନ କରାଯାଉଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସାହିତ୍ୟ, କଳା, ସଂସ୍କୃତି, କ୍ରୀଡ଼ା, ସମାଜସେବା ଓ ସଂଗଠନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ତଥା ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସାଂସଦ ପିନାକୀ ମିଶ୍ର ମୁଖ୍ୟ ଅତିଥି, ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ସୁଭାଶିଷ ଖୁଣ୍ଟିଆ, ବିଶିଷ୍ଟ ନାଟ୍ୟକାର ହରିହର ମିଶ୍ର, ଶିଳ୍ପପତି ରବି ସାମନ୍ତରାୟ, ପୁରୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ପ୍ରସନ୍ନ ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ବିକାଶ ଦତ୍ତ, ସମ୍ପାଦକ ରାମକୃଷ୍ଣ ମହାପାତ୍ର, ସାଂସ୍କୃତିକ ସମ୍ପାଦକ ପ୍ରତାପ କୁମାର ସାହୁ ମଞ୍ଚାସୀନ ଥିଲେ। ପ୍ରଦୀପ କୁମାର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଶିଷ୍ଟ ନାଟ୍ୟକାର ହରିହର ମିଶ୍ର, ଶିବନାରାୟଣ ରାୟ, ଅଭିନେତା ପାଣ୍ଡବ ସାହୁ ଓ ସାମ୍ବାଦିକ ବିକ୍ରମ କେଶରୀ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ନାଟକରେ ହରିହର ମିଶ୍ରଙ୍କ ରଚିତ ଓ ରବି ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଗୋଟିଏ ଗୁଳି ବାକି ନାଟକ ଏହି ଅବସରରେ ମଞ୍ଚସ୍ଥ ହୋଇଥିଲା। ଆଶିଷ କୁମାର ନାଟକରେ ସଙ୍ଗୀତ ସଂଯୋଜନା କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶରତ ମହାନ୍ତି।
ଆଚ୍ଛା କଥା। ଦୁଇ ନମ୍ବର, ସେପଟକୁ ଯାଅ। ଆଉ ବାକି ସମସ୍ତେ ମୋ ପଛରେ ଆସ।
ବିଶ୍ୱ କ୍ରିକେଟ ଦୁନିଆର ମହାନ ତାରକା ସେନ୍ ୱାର୍ଣ୍ଣଙ୍କ ଥାଇଲାଣ୍ଡର କୋହ ସାମୁଇ ଦ୍ୱୀପରେ ଅକାଳ ମୃତ୍ୟୁ ଘଟିଥିଲା। ଏହି ମହାନ କ୍ରିକେଟ ତାରକାଙ୍କୁ ଆସନ୍ତା 30 ତାରିଖ ସନ୍ଧ୍ୟାରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଅନ୍ତିମ ସମ୍ମାନ ପ୍ରଦାନ କରାଯିବ। ଏହାର ଅବ୍ୟବହିତ ପୂର୍ବରୁ କ୍ରିକେଟ ଜଗତର ଏହି ମହାନ ତାରକାଙ୍କୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ସେନ୍ ୱାର୍ଣ୍ଣଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାର୍ପଣ ପାଇଁ ଶିଳ୍ପୀଙ୍କ ଦ୍ୱାରା 1 ଘଣ୍ଟା 20 ମିନିଟ ଅବଧିର ସ୍ୟାଣ୍ଡ ଆନିମେସନ ପ୍ରସ୍ତୁତ କରାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।